ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ପ୍ରାୟ 10,000ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକାର ଭେକେନ୍ସି ଆସିଛି। ହଁ ବନ୍ଧୁଗଣ, ସମସ୍ତ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାୟ 10,000ଟି ଭେକେନ୍ସି ଆସିଛି ବନ୍ଧୁଗଣ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି କୋଉ କୋଉ ଡିଷ୍ଟ୍ରିକ୍ଟରେ କେତେ କେତେ ଭେକେନ୍ସି ଆସିଛି ଏହି ଭିଡ଼ିଓ ମାଧ୍ୟମରେ। ଏବଂ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଯେଉଁ ଯୋଗ୍ୟତା ରହିଛି, ଶିକ୍ଷାଗତ ଯୋଗ୍ୟତା ଏବଂ ଆବେଦନକାରୀଙ୍କର ଯୋଗ୍ୟତା ଏବଂ ସର୍ତ୍ତାବଳୀ ଯେଉଁ ରହିଛି, ତାହା ପ୍ରଥମେ ଆପଣମାନଙ୍କୁ ମୁଁ ଦେଖେଇବି। ତ ବନ୍ଧୁଗଣ, ପ୍ରଥମେ ଆପଣ ଦେଖିପାରୁଥିବେ, ଆବେଦନକାରୀ ଜଣେ ପ୍ରାର୍ଥିନୀ ମହିଳା ହେଇଥିବା ଆବଶ୍ୟକ। କେବଳ ମହିଳାମାନେ ହିଁ ଏହି ପୋଷ୍ଟକୁ ଆବେଦନ କରିପାରିବେ। ବନ୍ଧୁଗଣ, ପ୍ରାର୍ଥୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆପଣ ଯେଉଁ ଗାଁରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଯେଉଁ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ, ଆପଣ ସେଇ ଗାଁର ହୋଇଥିବା ଆବଶ୍ୟକ। 3 ନମ୍ବରରେ ଅଛି, ପ୍ରାର୍ଥିନୀଙ୍କ ବୟସ 1/1/2025 ତାରିଖ ସୁଦ୍ଧା 18 ବର୍ଷରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥିନୀ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ଶ୍ରେଣୀ ପାସ୍ ହୋଇଥିବା ଆବଶ୍ୟକ, ମାନେ ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ବନ୍ଧୁଗଣ, ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଉକ୍ତ ପଦବୀ ସମ୍ପୂର୍ଣ୍ଣ ଅସ୍ଥାୟୀ ଅଟେ ଓ ମନୋନୀତ ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ମାସିକ ସମାନ ସୂଚକ ଭତ୍ତା ପ୍ରଦାନ କରାଯିବ। ତ ବନ୍ଧୁଗଣ, ଆପଣମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ମାସିକ ଦରମା ରହିଛି, ସେଇ ହିସାବରେ ଆପଣଙ୍କୁ ସାଲେରୀଟା ଦିଆଯିବ ବୋଲି କୁହାଯାଇଛି। 6 ନମ୍ବରରେ ଲେଖା ହେଇଛି ବନ୍ଧୁଗଣ, ଆପଣମାନେ ଓଡ଼ିଆ ଭାଷା ଲେଖି, କହି, ପଢ଼ି ଜାଣୁଥିବା ଆବଶ୍ୟକ। 7 ନମ୍ବରରେ ମଧ୍ୟ ଲେଖା ହେଇଛି, ଆବେଦନକାରୀଙ୍କ ଠାରୁ ପ୍ରଥମ ପାଇଥିବା ସମସ୍ତ ଆବେଦନ ଫର୍ମ ଆସନ୍ତା 14/10, ମାନେ ଆପଣମାନଙ୍କ ପାଇଁ କିଛି ଗୋଟେ ତାରିଖ ଅଛି, ଯେଉଁ ତାରିଖରେ ଆପଣମାନେ ଫର୍ମଟାକୁ ଆପ୍ଲାଏ କରିପାରିବେ ଆପଣଙ୍କର ବ୍ଲକକୁ ଯାଇକି ଏବଂ ତାର ଯାଞ୍ଚ କଲା ପରେ ଆପଣମାନଙ୍କର ସିଲେକ୍ସନ କରାଯିବ। ସେଇ ସିଲେକ୍ସନରେ ଆପଣ ଯଦି ସିଲେକ୍ଟ ହେଲେ, ତାହେଲେ ଆପଣଙ୍କର ନାଁ ଲିଷ୍ଟ ଆସିବ। କୋଉଠି ନାଁ ଲିଷ୍ଟ ଆସିବ, କୋଉଠି ଆପଣମାନେ ଆବେଦନ କରିବେ, କୋଉ ପ୍ରକ୍ରିୟା ଆବେଦନ କରିବେ, ସବୁ ଜିନିଷ ଏହି ଭିଡ଼ିଓ ମାଧ୍ୟମରେ କହିବି ବନ୍ଧୁଗଣ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆମେ ଟିକେ ଦେଖିନେବା ଆପଣମାନେ କ'ଣ ଡକ୍ୟୁମେଣ୍ଟ ଅପଲୋଡ କରିବେ ଆପଣଙ୍କର ଆବେଦନ ଟାଇମରେ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ପ୍ରଥମରେ ଲେଖା ହେଇଛି, ମାଟ୍ରିକ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଉଭୟ ସାର୍ଟିଫିକେଟ ଓ ମାର୍କସିଟ୍ ଅପଲୋଡ କରିବାକୁ ହେବ ଆପଣମାନଙ୍କୁ। ଦ୍ୱାଦଶ ପରୀକ୍ଷାର ଉଭୟ ସାର୍ଟିଫିକେଟ ଏବଂ ମାର୍କସିଟ୍, ମାନେ 10ଥର +2ର ଆପଣଙ୍କର ସାର୍ଟିଫିକେଟ ଏବଂ ମାର୍କସିଟ୍। ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ସ୍ଥାୟୀ ବାସିନ୍ଦା ମାନେ କାଷ୍ଟ ସାର୍ଟିଫିକେଟ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଆଣିବେ, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ ଆଣିବେ। ଦେଖିପାରୁଥିବେ, ଆମର ସ୍ଥାୟୀ ବାସିନ୍ଦା ଏବଂ ଜାତିଗତ ପ୍ରମାଣପତ୍ର ଆପଣଙ୍କର ଯେଉଁ ତହସିଲଦାରଙ୍କର ଅନଲାଇନ୍ ଯେଉଁ ଆପ୍ଲାଏ କରିପାରିଥିବେ। ଯଦି ବିଧବା, ସ୍ୱାମୀ ମୃତ୍ୟୁ ପ୍ରମାଣପତ୍ର ଆପଣ ଆସିଥିବେ। ଯଦି ଅନାଥ, ସରକାରୀ ସ୍ୱୀକୃତିକୃତ ଅନାଥ ଆଶ୍ରମରୁ ପ୍ରମାଣିତ ଆପଣଙ୍କର ସାର୍ଟିଫିକେଟ ଆଣିବେ। ଯଦି ଶାରୀରିକ ଭିନ୍ନକ୍ଷମ, ଯଦି PWD candidate ଥିବେ, ତାର ମଧ୍ୟ। PWD candidate କେବଳ ହେଇଥିଲେ ହବନି, ଆପଣ ଯଦି 40%ରୁ ଉପରକୁ ଯଦି ଆପଣମାନେ PWD candidate ଅଛନ୍ତି, ତାହେଲେ ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଇଛନ୍ତି, ତାହେଲେ ଆପଣମାନେ ସାର୍ଟିଫିକେଟଟା ଆଣିବେ, ତାହେଲେ ଆପଣଙ୍କର ଆକ୍ସେପ୍ଟ କରାଯିବ। 5 ନମ୍ବରରେ ଯଦି ଅଛି, ଯଦି ଆବେଦନକାରୀ ଅତୀତ ସମଗ୍ର ଶିକ୍ଷା କିମ୍ବା NPEGEL ଅଧୀନରେ ECCE କର୍ମୀ ଭାବେ କାର୍ଯ୍ୟ କରିବାର କୌଣସି ଅଭିଜ୍ଞତା ଥାଏ, ତାର ଉପଯୁକ୍ତ ପ୍ରମାଣ। ECCE, Early Childhood Care and Education ଅଣ୍ଡରରେ ଯଦି ଆପଣମାନେ ରହିକି କାମ କରିଥିବେ, ତାହେଲେ ମଧ୍ୟ ଆପଣମାନଙ୍କର ଜାତିଗତ ଆପଣମାନଙ୍କର ପ୍ରମାଣପତ୍ର ଦେଇପାରିବେ। 6 ନମ୍ବରରେ ଅଛି, ଯଦି ଆବେଦନକାରୀ ଅତୀତରେ ବାଲୱାଡ଼ି କର୍ମୀ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ଥାଏ, ତାର ଉପଯୁକ୍ତ। ଯଦି ଆପଣମାନଙ୍କର ଆଗରୁ ଏକ୍ସପିରିଏନ୍ସ ଥାଏ, ତାହା ମଧ୍ୟ ଦେବେ। ବାଲୱାଡ଼ି ଭାବରେ ଅଭିଜ୍ଞତା ପ୍ରମାଣପତ୍ର ଯଦି ଥାଏ, ଅଭିଜ୍ଞତା ଯଦି ପ୍ରମାଣପତ୍ର ଥାଏ ଯଦି ଦେବେ। ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ ବୁଝି ବନ୍ଧୁଗଣ। ଏବଂ ୱେବସାଇଟ୍ରୁ ଆପଣମାନେ ଆପଣଙ୍କର ଯେଉଁ ଫର୍ମଟା କାଢ଼ିବେ ଆବେଦନ କରିବା ପାଇଁ, ସେଇ ଫର୍ମଟା ଆପଣମାନଙ୍କୁ ଲାଗିବ। ତ ବନ୍ଧୁଗଣ, ଚାଲନ୍ତୁ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କୋଉଠି କେତେ ଭେକେନ୍ସି ରହିଛି, ଆପଣଙ୍କର ଜିଲ୍ଲାରେ, ଆପଣଙ୍କର ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଭେକେନ୍ସି ରହିଛି କି ନାହିଁ, ସବୁ ଜିନିଷ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବନ୍ଧୁଗଣ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ଇନଫର୍ମେସନ୍ ପାଇପାରିବେ। ଆପଣମାନେ ପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ, ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ଓଡ଼ିଶା ଲେଖନ୍ତୁ।
ଆପଣମାନେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ଓଡ଼ିଶା ଟାଇପ୍ କଲା ପରେ, ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଓଡ଼ିଶା ଆପଣମାନେ ଟାଇପ୍ କରନ୍ତୁ। ଯେତେବେଳେ ଆପଣମାନେ ଟାଇପ୍ କରିବେ, ଦେଖିପାରୁଥିବେ ଆପଣଙ୍କର ପ୍ରଥମରେ ଗୋଟିଏ ୱେବସାଇଟ୍ ଆସୁଛି। ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣମାନେ ରିଡାଇରେକ୍ଟ ହେଇଯିବେ ଏହି ଜାଗାକୁ। ଏହି ଜାଗାରେ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଆପଣଙ୍କର ଲେଖା ହେଇଛି ଡିଷ୍ଟ୍ରିକ୍ଟ। ଆପଣଙ୍କର ଦେଖିପାରୁଥିବେ, ଏ ଜାଗାରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ ଏବଂ ଆପଣ ଯେଉଁ ପୋଷ୍ଟ ପାଇଁ ଆପଣମାନେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଲେଖା ହେଇଛି ଫର୍। ତ ବନ୍ଧୁଗଣ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ଏ ଜାଗାରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ଧରନ୍ତୁ ମୁଁ ଆପଣଙ୍କର ଏକ୍ଜାମ୍ପଲ୍ ପାଇଁ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରୁଛି ଏବଂ ଏ ଜାଗାରେ ଆପଣମାନଙ୍କର ଅଙ୍ଗନବାଡ଼ି ୱାର୍କର ଉପରେ କ୍ଲିକ୍ କରୁଛି ଏବଂ ସର୍ଚ୍ଚ, ଯେଉଁ ଗ୍ରୀନ୍ କଲର୍ର ଗୋଟେ ସର୍ଚ୍ଚ ବଟନ୍ ରହିଛି, ତା ଉପରେ କ୍ଲିକ୍ କଲି। ତ ଏ ଜାଗାରେ ଆପଣମାନଙ୍କର ଯେତେ ଗୁଡ଼ିଏ ଭେକେନ୍ସି ଥିବ ଦେଖେଇଦେବ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ବରଗଡ଼ ପାଇକମାଲରେ ଗୋଟିଏ ଭେକେନ୍ସି ରହିଛି, ଯେଉଁଟା ଷ୍ଟାର୍ଟିଂ ଡେଟ୍ ରହିଛି 21/9/2025, ମାନେ 21 ସେପ୍ଟେମ୍ବରରୁ ଷ୍ଟାର୍ଟିଂ ହେଇଛି ଏବଂ ଏଣ୍ଡିଂ ଡେଟ୍ ମାନେ 5 ଅକ୍ଟୋବରରେ ଶେଷ ହେଉଛି ଏହାର ଆବେଦନ ତାରିଖ। ତ ଆପଣମାନେ ଯେଉଁ ଗ୍ରୀନ୍ କଲର୍ର ଏକ୍ସ ଆପ୍ଲାଏ ଅପସନ୍ ଅଛି, ମାନେ ଗୋଟେ ପେନ୍ ପେନସିଲ୍ର ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତା ତଳେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବରପାଲି, ବରଗଡ଼, ପାଇକମାଲ, ଏ ଜାଗାରେ ମଧ୍ୟ 21 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇକି ଗୋଟିଏ 5 ଅକ୍ଟୋବରରେ ଶେଷ ହେଉଛି ଆବେଦନ। ତ ବନ୍ଧୁଗଣ, ଯଦି ଆପଣମାନେ ୟାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିବେ, ଆପଣମାନେ ଭ୍ୟୁ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିକି ଏହାର ଯେଉଁ ମାନେ ପ୍ରୋସେସଟା ଅଛି, ଯାହାର ଏଲିଜିବିଲିଟି କ୍ରାଇଟେରିଆ ଯାହା ବି ଅଛି, ତା ଉପରେ ଡକ୍ୟୁମେଣ୍ଟକୁ ଡାଉନଲୋଡ୍ କରିକି ଆପଣମାନେ ଦେଖିପାରୁଥିବେ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, ପାଇକମାଲ। ତ ଆପଣମାନଙ୍କର ଦେଖିପାରୁଥିବେ, ଦୁଇଟା ଭେକେନ୍ସି ରହିଛି। ଗ୍ରାମ ପଞ୍ଚାୟତର ଲେଖା ହେଇଛି କେଛୋ ଦାଦର ଆଉ କାଁସଡା ଲେଖା ହେଇଛି। ଦେଖିପାରୁଥିବେ, ଖାଲି ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନାମ ଦେଖିପାରୁଥିବେ, ହୀରାପୁର କ ବରପାଲି। ଆପଣମାନଙ୍କର କୋଉ ଘରରୁ କୋଉ ଘର ପର୍ଯ୍ୟନ୍ତ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ସେ ଗାଁର ବାସିନ୍ଦା ହେଇଥିଲେ ଆପଣମାନେ ଦେଖିପାରୁଥିବେ। ଏ ଜାଗାରେ ଆପଣମାନଙ୍କର ବୟସ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିପାରୁଥିବେ, +2 ଷ୍ଟାଣ୍ଡାର୍ଡ ସବୁ ଜିନିଷ ମେନସନ୍ କରାହେଇଛି। ଆପଣଙ୍କର ମାର୍କସିଟ୍, ଆପଣଙ୍କର ଯାହା ଯାହା ବି ଦରକାର, ଶିକ୍ଷାଗତ ପ୍ରମାଣପତ୍ର, ସବୁ ଜିନିଷ ବନ୍ଧୁଗଣ ଦିଆଯାଇଛି ଏବଂ କେମିତି ଆପଣମାନେ ଆବେଦନ କରିବେ, ତାର ସବୁ ଜିନିଷ ଡିଟେଲ୍ସ ମଧ୍ୟ ଏ ଜାଗାରେ ମେନସନ୍ ହେଇଛି ବନ୍ଧୁଗଣ। ତ ବନ୍ଧୁଗଣ, ଚାଲନ୍ତୁ ଆଉ କିଛି ଡିଷ୍ଟ୍ରିକ୍ଟରେ ଭେକେନ୍ସି ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ବନ୍ଧୁଗଣ, ଆମେ ଦେଖିଲେ ଏବେ ବର୍ତ୍ତମାନ ବରଗଡ଼ର, ଆମେ ଦେଖିବି ଏବେ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଦେଖିଦେବା। ତ ଦେଖି ନିଅନ୍ତୁ, ଧରି ନିଅନ୍ତୁ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସର୍ଚ୍ଚ କଲେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯଦି ଆମେ ସର୍ଚ୍ଚ କରିବା ପାଇଁ ଚାହିଁବା, ଦେଖିବା ପାଇଁ ଚାହିଁବା, ତାହେଲେ ପୁଣି ସେମିତି ଡିଷ୍ଟ୍ରିକ୍ଟ ଚୁଜ୍ କରିକି ଆମେ କେଉଁ ପୋଷ୍ଟ ପାଇଁ ଜାଣିବା ପାଇଁ ଚାହୁଁଛେ, ସେ ପୋଷ୍ଟ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ 29 ସେପ୍ଟେମ୍ବର 2025ରୁ ଷ୍ଟାର୍ଟ ହେଇକି 13 ଅକ୍ଟୋବର 2025ରେ ଶେଷ ହେଉଛି। ଏବଂ ତା ତଳେ ଆଉ ଗୋଟେ ପୋଷ୍ଟ ଅଛି, ଯୋଉଟା ଆପଣମାନେ ଦେଖିପାରୁଥିବେ, ଓଡ଼ିଆପାଲି, ବଲାଙ୍ଗୀର, ପଇଁତଳା, ମାନେ ଏଇ ଏରିଆର 13 ଅକ୍ଟୋବର, 13 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇକି ମାନେ ଏଇଟା ଅଲରେଡି ସରିଗଲାଣି। ତା ଉପରେ ଖାଲି ଗୋଟିଏ ପୋଷ୍ଟ ଅଛି, ଯୋଉଟା ଆପଣମାନେ ଦେଖିପାରୁଥିବେ। ସେମିତି ଆପଣମାନେ ଅଙ୍ଗନବାଡ଼ି ହେଲ୍ପରର ମଧ୍ୟ କ୍ଲିକ୍ କରିକି ଆପଣମାନେ ପୋଷ୍ଟ କେତେ ଅଛି ଆପଣମାନେ ଦେଖିପାରିବେ ସେମ୍। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ପ୍ରାୟ ସାତଟା ନା ଆଠଟା ଭେକେନ୍ସି ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ଆପଣମାନେ ଦେଖିପାରୁଥିବେ, ସବୁ ମାନେ ଅକ୍ଟୋବର 15, ଅକ୍ଟୋବର 14ରେ ସବୁ ଶେଷ ହେଉଛି, ଆପଣମାନେ ଦେଖିପାରୁଥିବେ। ଏମିତି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଏବଂ ଆପଣ କେଉଁ ପୋଷ୍ଟ ପାଇଁ, ଅଙ୍ଗନବାଡ଼ି ୱାର୍କର, AWW ମାନେ ଅଙ୍ଗନବାଡ଼ି ୱାର୍କର ଏବଂ AWH ମାନେ ହେଉଛି ଅଙ୍ଗନବାଡ଼ି ହେଲ୍ପର। ଏମିତି ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଗାଁର ଭେକେନ୍ସି, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲାର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ା ରହିଛି, ସେଇ ଜାଗାର ଆପଣମାନେ ଭେକେନ୍ସି ଗୁଡ଼ା ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭେକେନ୍ସି ଅଛି କି ନାହିଁ ଦେଖିଦେଉଛି। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ଭେକେନ୍ସି ରହିଛି, ଯୋଉଟା ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ନୀଲଗିରିରେ ରହିଛି ଭେକେନ୍ସିଟା, ଯୋଉଟା 24 ସେପ୍ଟେମ୍ବର ଷ୍ଟାର୍ଟ ହେଇକି 8 ଅକ୍ଟୋବର ଶେଷ ହେଉଛି ଆପ୍ଲାଏ। ଆପଣଙ୍କର ଦୁଇଟା ପୋଷ୍ଟ ଅଛି, ଦେଖିପାରୁଥିବେ ଆପଣମାନେ, ଦୁଇଟା ପୋଷ୍ଟ ଅଛି। ଆପଣମାନେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ PDF ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଏହାର ଭେକେନ୍ସି ଯେଉଁ ଅଛି, ତାର ଭେକେନ୍ସିର ଡିଟେଲ୍ସ ଆପଣମାନେ ଜାଣିପାରିବେ। PDFଟା ଡାଉନଲୋଡ୍ କରିକି ଆପଣମାନେ ଦେଖିପାରୁଥିବେ। ମୁଁ ଦେଖିଦେଉଛି, ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ନୀଳଗିରି। ଆପଣମାନେ ଦେଖିପାରୁଥିବେ, ଦୁଇଟା ଭେକେନ୍ସି ଅଛି। ଗ୍ରାମ ପଞ୍ଚାୟତର ଲେଖା ହେଇଛି କେପି ଲାଖରାଜ ଗୋଟେ ଲେଖା ହେଇଛି ଆଉ ତେନ୍ତୁଳିଆ ଗୋଟେ ଲେଖା ହେଇଛି, ମଖାପଦା ତେନ୍ତୁଳିଆ। ଆପଣମାନେ ଦେଖିପାରୁଥିବେ, ଘର ନମ୍ବର ମଧ୍ୟ ଦିଆଯାଇଛି, କୋଉ ଘର ନମ୍ବରରୁ କେତେ ଘର ନମ୍ବର ମଧ୍ୟରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କୁ କ'ଣ ଦରକାର, କ'ଣ ନାହିଁ, ଆପଣଙ୍କର ଆବଶ୍ୟକ କାଗଜପତ୍ର, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ଯାହା ବି ଅଛି, ଏ ଜାଗାରେ ମେନସନ୍ ଅଛି। ଆପଣମାନେ ଦେଖିପାରୁଥିବେ, ଶିକ୍ଷାଗତ ଯୋଗ୍ୟତାରେ ଆପଣଙ୍କର 10th, +2, ଆପଣଙ୍କର ମାର୍କସିଟ୍, ଆପଣଙ୍କର ଯେଉଁ ସବୁ ଜିନିଷ ଆପଣମାନଙ୍କର ଏ ଜାଗାରେ ମେନସନ୍ ଅଛି, ଆପଣମାନେ ଦେଖିକି ଆପଣମାନେ ଜାଣିପାରିବେ। ତ ବନ୍ଧୁଗଣ, ଆପଣମାନେ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରକ୍ରିୟାରେ ଆପଣମାନେ ଆସନ୍ତୁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟଟାକୁ ସର୍ଚ୍ଚ କରିକି ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଭେକେନ୍ସି ଗୁଡ଼ା ଅଛି, ସେଇଟା ଦେଖି ନିଅନ୍ତୁ ବନ୍ଧୁଗଣ, ଏବଂ ଆପଣଙ୍କର ଆପ୍ଲାଏ ପ୍ରୋସେସଟା ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ଇନଫର୍ମେସନ୍ ପାଇପାରିବେ।